ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟା ଟିକେ ମଜାଦାର ଅଛି, କାହିଁକିନା ଚିକୁ ବାପାଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି। ଚାକିରି କ୍ୟାରିୟର ଭିତରେ କେବେ ବି ଇଲେକ୍ସନ୍ ଡ୍ୟୁଟି ପଡ଼ିନଥିଲା, ଏ ବର୍ଷ ଫାର୍ଷ୍ଟ ଟାଇମ୍ ପଡ଼ିଛି। ଆଉ ଆମେ ବି ଭାବୁଥିଲୁ ବୋଧେ ତାଙ୍କର ଡ୍ୟୁଟି ଲାଗିବନି, କିନ୍ତୁ ଲାଷ୍ଟ ମୁମେଣ୍ଟରେ ତାଙ୍କର ଡ୍ୟୁଟି ଲାଗିଗଲା। ସେ ପ୍ରିଜାଇଡ଼ିଂ ଅଫିସର ହେଇଛନ୍ତି। ଆଜି ଯାଇଥିଲେ ଟ୍ରେନିଂରେ, ଦିନ 11ଟାରୁ ସେ ଗଲେଣି। ତାଙ୍କ ଟ୍ରେନିଂ ଥିଲା 2ଟାରୁ ଥିଲା 5ଟା। ଆଉ କିନ୍ତୁ ଟ୍ରାଫିକ୍ ଜାମ୍ ପାଇଁ ଏବେ ଆସିକି ପହଞ୍ଚୁଛନ୍ତି। ସେ କେଉଁ ଭେଷରେ ଆସିଛନ୍ତି, କେଉଁ ଗେଟଅପ୍ରେ ଆସିଛନ୍ତି, ଚାଲନ୍ତୁ ଦେଖିବା। ସେ ଗରମରେ ଆଜି ଖିଆ ପିଆ କିଛି ନାହିଁ, ତାଙ୍କ ମୁଣ୍ଡ ପୁରା ଆଜି ଗରମ ଥିବ ଆଜି କିଛି। ଏବେ ଆସି ଆମ ଘରେ ପହଞ୍ଚିଗଲେ ପୀଠାସୀନ ଅଧିକାରୀ। ଗୋଟେ ଝୁଲା ନେଇକି, ମୁଣି ନେଇକି ଆସିଛନ୍ତି। ଏ ବ୍ୟାଗରେ କ'ଣ ଅଛି? ଏ ବ୍ୟାଗଟା ତୁମକୁ ମିଳିଛି?
ଏ ବ୍ୟାଗଟା ସବୁ ଭୋଟିଂ ସାମଗ୍ରୀ ଅଛି, ଭୋଟ କେମିତି କରାହବ ସବୁ ଜିନିଷ ଅଛି।
ଆଜି ଯାଇଥିଲ ଟ୍ରେନିଂରେ, କ'ଣ ସବୁ ଟ୍ରେନିଂ ନେଲ?
ଭୋଟ କରାହବ ତ ଟ୍ରେନିଂ ନିଆହବ, ଆଉ ମତେ କ'ଣ?
ଆଗରୁ କେବେ ଭୋଟ ପାଇଁ ଯାଇଥିଲ ନା ଏଇଟା ଫାର୍ଷ୍ଟ ଟାଇମ୍?
ଏଥର ପିଠା ଚିନି।
ହଁ, ଏଥର ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ଯାଇଥିଲ?
ଏଇଟା ଉଠିଯାଇଥାଉ, ଏଇଟା ଉଠିବ।
ଏଇଟା କ'ଣ ଲେଖା ହେଇଛି ବ୍ୟାଗରେ? ନିର୍ବାଚନ ଉତ୍ତରପ୍ରଦେଶ ନିର୍ବାଚନ ସାମଗ୍ରୀ ଆଦେହରେ ଅଛି। ଏଇ ବ୍ୟାଗଟା ମିଳିଛି। ଏ ବ୍ୟାଗରେ ସବୁ କ'ଣ ଅଛି?
ଜୟପ୍ରକାଶ ଦେଖେଇ ଦେଇ ଆସି।
ପୁଣି କୁଆଡ଼େ ଯାଉଛ?
ଦେଖିବେ ତଳକୁ ପିଠା ସିନି ଆସିଲେ।
ଆଜି ଦିନ 11ଟାରେ ଯାଇଥିଲ, ଟ୍ରେନିଂ କେତେଟାରେ ଥିଲା?
5ଟା ଟ୍ରେନିଂ ହେଲା, ସବୁ ପ୍ରାକ୍ଟିକାଲ କରାହେଲା, ଭୋଟ କେମିତି ହବ କହିକି ସବୁ ଆସିଲେ। ଆଉ ଧରିକି ଯିବ ପିଠା ସିନି ଧରିକି ଆଉ।
ପିଠା ସିନି ଏମିତି ଧରିକି ଯିବ?
ଦେଖେଇକି ଆସେ ତଳକୁ। ଝୋଲା ତ ଆସିଗଲା, କରିକି କ'ଣ କୁହ।
ଯାଉଛ ତଳେ ଦେଖେଇବାକୁ ଭାଇଙ୍କି? ସେ ଏବେ ଆସିଥିବେ।
ସବୁ ଅଛନ୍ତି।
ଯାଇଛନ୍ତି ସେ ଓନର ଭାଇଙ୍କ ସହ କଥା ହେବା ପାଇଁ, କାହିଁକିନା ତାଙ୍କର ବି ଡ୍ୟୁଟି ଲାଗିଛି। ତାଙ୍କର କାଲି ଟ୍ରେନିଂ ଥିଲା, ଆଜି ଚିକୁ ବାପାଙ୍କର ଟ୍ରେନିଂ ଅଛି। ସେତିକି ବିଷୟ ସେ କଥା ହେଇକି ଆସିବା ଭିତରେ ମୁଁ ତାଙ୍କ ପାଇଁ ଯାଉଛି ଖାଇବା ରେଡ଼ି କରିଦିଏ। ଦିନ ସାରା ଆଜି ପୁରା ଉପାସ ଅଛନ୍ତି। ପଖାଳ ବଢ଼ା ହେଇଗଲା, ଦେଇଦେବା। ଆଜି ଦିନ ସାରା ସାର୍ ଆମର ଖାଇନାହାନ୍ତି। ବାପାରେ! ନାଚ ନାଚ, ସେତିକି ଥାଉ, ସେତିକି ଥାଉ, ସେତିକି ନାଚ।